କାଲି ବିଜେପିର ପର୍ଯ୍ୟବେକ୍ଷକ ମୋହନ ମାଝୀଙ୍କ ନାଁ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରିବା ପରେ ଓଡ଼ିଶାରେ ଏବେ ହଇଚଇ। ଅଧେ ଲୋକ ତ ଏକଥା ମଧ୍ୟ ଜାଣିନାହାନ୍ତି ମୋହନ ମାଝୀ କିଏ। ହଁ, ଆଜି ମୋହନ ମାଝୀଙ୍କ ବିଷୟରେ ଟିକି ନିକି ସବୁ ଖବର ଜାଣିବା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣମାନେ ମୋହନ ମାଝୀକୁ ହୁଏତ ଜାଣିନଥିବେ। ମୋହନ ମାଝୀ ହେଉଛନ୍ତି କେନ୍ଦୁଝରର ବିଧାୟକ ଏବଂ ସେ ତିନି ତିନି ଥର ବିଧାୟକ ହୋଇଛନ୍ତି ଏବଂ ତାଙ୍କର କ୍ୟାରିୟର ଆରମ୍ଭ ହୋଇଥିଲା ସରପଞ୍ଚ ପ୍ରାର୍ଥୀରୁ। ମୋହନ ମାଝୀଙ୍କର ଦୁଇ ପୁଅ ସହିତ ସ୍ତ୍ରୀଙ୍କ ଏବଂ ମା ମଧ୍ୟ ଅଛନ୍ତି। ତେବେ ମୋହନ ମାଝୀ ଅଛନ୍ତି 52 ବର୍ଷର ଜଣେ ସକ୍ରିୟ ବିଜେପି କର୍ମୀ। ଏହା ସହିତ ବିଜେପିର ମୁଖ୍ୟ ସଚେତକ ମଧ୍ୟ। ମୋହନ ମାଝୀ 3 ଦଶନ୍ଧି ହେଲା ଆସି ରହିଛନ୍ତି ବିଜେପିରେ ଏବଂ ବିଜେପିର ଜଣେ ଭଲ ନେତା ବୋଲି ମୋହନ ମାଝୀଙ୍କୁ ତିନି ତିନି ଥର କେନ୍ଦୁଝରବାସୀ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି ଏବଂ ବିଧାୟକ ହୋଇଛନ୍ତି ମଧ୍ୟ ମୋହନ। ମୋହନ ଜଣେ ସାଧାରଣ ଶିକ୍ଷକ ଥିବାବେଳେ ତାଙ୍କୁ ପ୍ରଥମେ ସରପଞ୍ଚ ଏବଂ ଏହାପରେ ବିଧାୟକ ପ୍ରାର୍ଥୀ ପାଇଁ ଘୋଷଣା କରାଯାଇଥିଲା ଏବଂ ବହୁ ବିପୁଳ ସଂଖ୍ୟାରେ ମୋହନ ମଧ୍ୟ ଜିତିଥିଲେ। ତେବେ 2019ରେ ମାତ୍ର କିଛି ଭୋଟ ବ୍ୟବଧାନରେ ମୋହନ ମାଝୀ ହାରିଥିଲେ ମଧ୍ୟ 2024ରେ ପୁଣି ଥରେ ନିର୍ବାଚନରେ ଜିତିଛନ୍ତି ମୋହନ ମାଝୀ ଏବଂ ଏଥି ସମୟ ମଧ୍ୟରେ ବିଜେପିର କାର୍ଯ୍ୟକର୍ତ୍ତାମାନେ ମୋହନ ମାଝୀଙ୍କୁ ବାଛିଛନ୍ତି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଭାବେ। ତେବେ ମୋହନ ମାଝୀ ବିବାହ କରିଛନ୍ତି ଡକ୍ଟର ପ୍ରିୟଙ୍କାଙ୍କୁ ଏବଂ ସେ ଜଣେ ଭଲ ପଲିଟିସିଆନ୍ ଅଟନ୍ତି ବୋଲି ମୋହନ ସମସ୍ତେ ଏବଂ କେନ୍ଦୁଝରବାସୀ ମଧ୍ୟ ଜାଣିଛନ୍ତି। ତେବେ ପ୍ରିୟଙ୍କା ମାରାଣ୍ଡି ହେଉଛନ୍ତି ମୋହନ ମାଝୀଙ୍କର ଧର୍ମପତ୍ନୀ ଏବଂ ପ୍ରିୟଙ୍କାଙ୍କ ସହିତ ତାଙ୍କର ଦୁଇ ପୁଅ ମଧ୍ୟ ଅଛନ୍ତି। ଗୋଟେ ପୁଅ ଅଷ୍ଟମରେ ପଢ଼ୁଥିବା ସମୟରେ ଯୁକ୍ତ 2 ପଢ଼ୁଥିବାର ଜଣାପଡ଼ିଛି ବଡ଼ ପୁଅ ଏବଂ ପରିବାର ବେଶ ଖୁସିରେ ରହୁଛନ୍ତି। ମୋହନ ମାଝୀ ନିଜର ତିନି ଭାଇଙ୍କ ମଧ୍ୟରୁ ପ୍ରଥମ ବଡ଼ ଭାଇ ହୋଇଥିବାରୁ ସେ ପ୍ରଥମେ ପରିବାରର ଦାୟିତ୍ୱ ତୁଲାଇବା ସହିତ ଏକ ଶିଶୁ ମନ୍ଦିରରେ, ସରକାରୀ ଶିଶୁ ମନ୍ଦିରରେ ହୋଇଥିଲେ ଶିକ୍ଷକ। ଏହାପରେ ମୋହନଙ୍କର ଆଗକୁ ପାଠ ପଢ଼ି ଚାଲିଥିଲା ଏବଂ ପ୍ରଥମେ ସରପଞ୍ଚ, ତାପରେ ତିନି ତିନି ଥର ବିଧାୟକ ପରେ ଏବେ ମୁଖ୍ୟମନ୍ତ୍ରୀ। ମୋହନ ମାଝୀଙ୍କୁ ଆମ ତରଫରୁ ଶୁଭେଚ୍ଛା। ଆପଣ ମୋହନ ମାଝୀଙ୍କୁ ମଧ୍ୟ ଶୁଭେଚ୍ଛା ଜଣାନ୍ତୁ।